ଯୁବକଙ୍କୁ ଥାର୍ଡ ଡିଗ୍ରି ମାମଲାରେ ବାରଙ୍ଗ ପୋଲିସକୁ ଡିସିପିଙ୍କ କ୍ଲିନ୍ ଚିଟ୍। ଥାନାରେ ଥାର୍ଡ ଡିଗ୍ରି ହୋଇନି, ଏକାଧିକ ରୋଗରେ ପୀଡ଼ିତ ଥିଲେ ରାକେଶ। ପ୍ରଶ୍ନ, 5 ଦିନ ହେଲା କାହିଁକି ଚୁପ୍ ବସିଥିଲେ? ରୋଗ କଥା କହୁନଥିଲେ ଡିସିପି? ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରି ମାମଲାରେ ଉଠୁଛି ପଡ଼ୁଛି ପୁରା ଟ୍ୱିନସିଟି। ବାରଙ୍ଗ ଥାନା ସମ୍ମୁଖରେ ରାସ୍ତା ଅବରୋଧ କରି ନ୍ୟାୟ ମାଗୁଛନ୍ତି ଚଣ୍ଡିପ୍ରସାଦ ଗାଁ ଲୋକେ। ହେଲେ ଏହାରି ଭିତରେ ଏବେ ମାମଲାକୁ ଆହୁରି ଅଡ଼ୁଆ କରିଦେଲେ କଟକ ଡିସିପି। ରାକେଶ ବେହେରାଙ୍କୁ ମାଡ଼ ମାରି ପୋଲିସ ଲୁଚେଇ ହସ୍ପିଟାଲରେ ଚିକିତ୍ସା କରୁଥିବା କଥା କହୁଛନ୍ତି ପରିବାର ଲୋକେ। ହେଲେ ଡିସିପି କହୁଛନ୍ତି ଥାନାରେ ରାକେଶକୁ ମାଡ଼ ହୋଇନି, କିଡନୀ ଓ ଫୁସଫୁସ ରୋଗରେ ପୀଡ଼ିତ ଅଛନ୍ତି। ତେବେ ଶୁକ୍ରବାର ଗାଁ ଲୋକେ ତାତିବା ପରେ ଡିସିପି କଥା ବଦଳାଇ ଦେଲେ କି? ରାକେଶ ବେହେରା ଏକାଧିକ ରୋଗରେ ପୀଡ଼ିତ ଥିଲେ, ଏ ସମ୍ପର୍କରେ କାହିଁକି ପୂର୍ବରୁ କହୁନଥିଲେ? ନା ବାରଙ୍ଗ ପୋଲିସକୁ ବଞ୍ଚାଇବାକୁ ଏମିତି କିଛି ମନଗଢ଼ା କାହାଣୀ କହୁଛନ୍ତି ଡିସିପି, ଯାହାକୁ ନେଇ ଉଠୁଛି ପ୍ରଶ୍ନ। ସିସିଟିଭି ଯାଞ୍ଚ ପରେ ହୁଏତ ପ୍ରକୃତ କଥା ସାମ୍ନାକୁ ଆସିବ। ହେଲେ ଡିସିପିଙ୍କ ଏ ପ୍ରତିକ୍ରିୟା ପରେ ମାମଲା ଆହୁରି ସନ୍ଦେହ ଘେରକୁ ଠେଲି ହୋଇଯାଉଛି। ଦୀର୍ଘ 4-5 ଦିନ ହେବ ଚିକିତ୍ସାଧୀନ ଅଛନ୍ତି ରାକେଶ, କିନ୍ତୁ ପୋଲିସ ଏବେ କହୁଛି ସେ ଏକାଧିକ ରୋଗରେ ଆକ୍ରାନ୍ତ।
ଆମେ ଟ୍ରିଟମେଣ୍ଟର ଯେହେତୁ ପୁଲିସର ଆଗେନ୍ଷ୍ଟର ଆଲିଗେସନ୍ସ ଥିଲା, ତା ପାଇଁ ଆମେ ସାଙ୍ଗେ ସାଙ୍ଗେ ଆମର ଟିମ୍ସ ବି ସେଠି ଡିପ୍ଲୟ କରିଥିଲୁ। ଯୋଉଟା ଏବେ ଯାଏ ଏସ୍ସିବିର ଟ୍ରିଟମେଣ୍ଟ ଆଉ ଆଗରୁର ଟ୍ରିଟମେଣ୍ଟରେ ଆମେ ଜାଣିପାରିଛୁ କି ତାଙ୍କର ଯୋଉ ଟ୍ରିଟମେଣ୍ଟ ଅଛି ସେଟା କୋମର୍ବିଡିଟି ରିଲେଟେଡ୍ ଅଛି। ତାଙ୍କର ଯୋଉ କିଡନୀ ରିଲେଟେଡ୍ ଯୋଉ ଇସ୍ୟୁସ୍ ଥିଲା ଆଗରୁ, ତା ପାଇଁ କ୍ରିଏଟିନିନ୍ ଲେଭେଲ ହାଇ ଅଛି। ତାପରେ ସେକେଣ୍ଡ ଯୋଉ ଥିଲା ଯୋଉ ଲଙ୍ଗସ ରିଲେଟେଡ୍ କ୍ରୋନିକ୍ ଭଳିଆ, ଯୋଉଟା କି ଆଗରୁ ଅନଟ୍ରିଟେଡ୍ ରହିଛି, ଅନଆଟେଣ୍ଡେଡ୍ ରହିଛି, ତା ପାଇଁ ଏବେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତାଙ୍କ condition team of doctors examine କରୁଛନ୍ତି। ଆମର ଏବେ ଯାଏର ଯୋଉ ଇନକ୍ୱାରି ଅଛି, ତା ଭିତରେ ଥାନା ପରିସର ଭିତରେ କୋଉଠି ବି କିଛି ସେମିତି ଅସଲ୍ଟ ହବାର ଆମ ପାଖରେ ଇଏ ନାହିଁ। ତଥାପି ଆମେ ଏବେ ତାଙ୍କର ଯୋଉ ରିକଭରି ପାଇଁ ଆମର ଏସ୍ସିବି ତରଫରୁ ପୁରାପୁରି ପ୍ରୟାସ ଚଳାଇଛନ୍ତି।
ଘଟଣା ଗତ 15 ତାରିଖର। ବାପ ଘରକୁ ସାବିତ୍ରୀ ପାଇଁ ଯାଉଛି କହି ଶାଶୁ ଘରୁ କୁଆଡ଼େ ଫେରାର ମାରିଥିଲେ ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରାଙ୍କ ସ୍ତ୍ରୀ। ଅନେକ ଖୋଜାଖୋଜି କରିବା ପରେ ସ୍ତ୍ରୀର ପତା ନ ମିଳିବାରୁ ବାଧ୍ୟ ହୋଇ ସ୍ୱାମୀ ରାକେଶ ବେହେରା ଥାନାରେ ସ୍ତ୍ରୀ ନିଖୋଜ ମାମଲା ଦେଇଥିଲେ। 4 ଦିନ ପରେ ସ୍ତ୍ରୀ ତ ମିଳିଲାନି, ବରଂ ସ୍ଥାନୀୟ ଅଞ୍ଚଳରେ ଏକ ବୁଦା ତଳେ ବନ୍ଧା ଆକାରୁ ମିଳିଥିବା ଏକ ମହିଳାଙ୍କ ମୃତଦେହକୁ ଜବରଦସ୍ତି ସ୍ତ୍ରୀ ବୋଲି ସ୍ୱୀକାର କରିବାକୁ ରାକେଶ ଓ ତାଙ୍କ ପରିବାର ଉପରେ ପୋଲିସ ଚାପ ପକାଇଥିବା ଅଭିଯୋଗ ହୋଇଥିଲା। ରାକେଶଙ୍କୁ ଥାନାରେ 4 ଦିନ କାଳ ରଖି ପୋଲିସ ମାଡ଼ ମାରି ଚାଲିଥିବା ପରିବାର ଲୋକେ ସଙ୍ଗୀନ ଅଭିଯୋଗ କରିଥିଲେ। ଏବେ ଡିସିପି କହୁଛନ୍ତି ମାଡ଼ ହୋଇନି। ତେବେ ପୋଲିସ ଯଦି ମାଡ଼ ମାରି ନଥିଲା, ତେବେ ହସ୍ପିଟାଲରେ କାହିଁକି ନେଇ ଭର୍ତ୍ତି କରିଥିଲା? ପରିବାର ଲୋକଙ୍କୁ ଭେଟିବାକୁ କାହିଁକି ଦେଉନଥିଲା? ରାକେଶଙ୍କ ମା 26 ତାରିଖରେ କହିଥିଲେ, ଆମ ପୁଅକୁ ପୋଲିସ ମାଡ଼ ମାରି ହସ୍ପିଟାଲରେ ଭର୍ତ୍ତି କରିଛି। ଶୁଣନ୍ତୁ।
ଆମେ ମୂଳୁ ହଁ କରିନୁ। ସେ କୋଉ ପୋଲିସ ଡାକିଲ, ମୋ ମୁହଁରେ କହିବ। ହଁ, ଡିସିପି କି ଡାକିଲ? ମୋ ପା କୋଉ ଡିସିପି ଡାକିଲ? ସେ ଡିସିପି କିଏ? ଡିସିପି ମୋ ପୁଅକୁ ମନା କରିବାରୁ ତାକୁ ଜବରଦସ୍ତ ମଦ ପିଆଇ ବାଡ଼େଇକି 4 ଜଣ ପୋଲିସ ନେଇକି ଜଙ୍ଗଲରେ ପକେଇ ମୋ ପୁଅ ଉପରେ ଚଢ଼ିକିରି ତାକୁ ଜବରଦସ୍ତ କହିନ୍ତି, ହଁ ରାଜି ହ, ହଁ କର, ତୋ ଡେଡ୍ ବଡି ବୋଲି। ଜଙ୍ଗଲ ଭିତରେ ମୋ ପୁଅକୁ ନେଇକି ପକେଇକି ଦଳିଛନ୍ତି। ମୋ ପୁଅ କହିଛି, ହଁ।
ଯେତେବେଳେ ଡେଡ୍ ବଡି ମିଳିଲା, ଆପଣଙ୍କ ପରିବାର ଲୋକ, ଆପଣ, ଆପଣଙ୍କ ଝିଅ, ସେ ହଁ ପ୍ରଥମେ ମାରିଥିଲେ, ସେ ଆପଣଙ୍କ ବୋହୂ ବୋଲି, ପରେ ଆପଣ ମନା
ଆମେ କେହି ମନା ଯୋଉ ହଁ କରିନୁ। ମୁଁ ପ୍ରଥମରୁ କହୁଛି ତା ମୁହଁ ମିଶୁନି, ଏଇଟା ଆମ ଶାଢ଼ୀ ନୁହଁ। ମୋ ପୁଅ କହୁଛି, ମୁଁ କହୁଛି ଏଇଟା ନୁହଁ, ଆମ ବୋହୂ ନୁହଁ। ହଁ ତୋ ସ୍ତ୍ରୀ, ହଁ ତୋ ସ୍ତ୍ରୀ କହିକି ତାକୁ ଜବରଦସ୍ତ ଆମକୁ ଗଲା। ମୁଁ ଆଉ ନାହିଁ କଲି, ମୋତେ ଛାଡ଼ିଦେଲେ 11ଟା ବେଳକୁ। ମୋ ପୁଅକୁ ରାତିରେ ରଖିଲେ, ରଖିକି ତାକୁ ମାରିକିରି 12ଟା ରାତିରେ ତାକୁ ନେଇକି ଜଙ୍ଗଲରେ ପକେଇ ମାରିକିରି ଜବରଦସ୍ତ ହଁ କରେଇଛନ୍ତି, ହଁ କର, ତୁ ତୋ ସ୍ତ୍ରୀ ବୋଲିକି ହଁ କର। ମୋ ପୁଅକୁ ବାଡ଼େଇକିରି ଗୋଡ଼ ହାତ ଭାଙ୍ଗିକି ତାକୁ ଜବରଦସ୍ତ ଚଢ଼ି।
ଏପଟେ ଶୁକ୍ରବାର ପୁଅକୁ ସକାଳେ ଶେଷଥର ପାଇଁ ଦେଖିଥିବା ବେଳେ ତାଙ୍କୁ କେଉଁଆଡ଼େ ପୋଲିସ ନେଇଯାଇଥିବା ପୁଣି ଅଭିଯୋଗ କରିଛନ୍ତି ବାପା। ପୁଅ ଅସୁସ୍ଥ ଥିବାର ଡିସିପିଙ୍କ ଅଭିଯୋଗକୁ ନେଇ ବାପା କହିଛନ୍ତି, ମୋ ପୁଅ ଦିନମଜୁରିଆ ଥିଲା, ସେ ସୁସ୍ଥ ଥିଲା, ତାର କିଛି ଅସୁବିଧା ନଥିଲା, ତାକୁ ବାଡ଼େଇକି ଏମିତି ଅବସ୍ଥା କରିଛନ୍ତି। ଏମିତିକି ଜଣେ ଏସିପି ତାଙ୍କୁ ମେଡିକାଲରେ କହିଥିଲେ, ଆମ ଅଜାଣତରେ ଏମିତି କରିଦେଇଛୁ, ଯାହା ବି ହୋଇଛି ତାର କ୍ଷତିପୂରଣ ଆମେ ଦେଉଛୁ।
ରାକେଶ ମୋତେ କହିଲା, ବାପା ମୋତେ ଜବରଦସ୍ତ କହୁଛନ୍ତି।
ମୋ ସ୍ତ୍ରୀ ବୋଲି। ମୁଁ ନ ମାଗିବାରୁ ମୋତେ ପିଟାପିଟି କଲେ, ପିଟାପିଟି କଲେ, ପିଟାପିଟି କରିକି ଜବରଦସ୍ତ କହୁଛନ୍ତି, ହଁ ତୋ ସ୍ତ୍ରୀ, ତୁ ମଙ୍ଗିଯା। ମୋ ପୁଅ ନ ମଙ୍ଗିବାରୁ ତାକୁ ଥାନାରେ ରଖିଲେ। ତାପରେ ରାତି 12ଟାରେ ଦିନେ, ରାତି 12ଟାଠୁ ରାତି 3ଟା ପର୍ଯ୍ୟନ୍ତ ଆମର ଭୋଳ ହତା ବୋଲି ଗୋଟେ ଆମ୍ବ ପଡ଼ିଆ ଅଛି, ସେଠି ତାକୁ ବାଡ଼େଇଛନ୍ତି, ମନେଇଛନ୍ତି। ସେ ନ ମାନିବା ସତ୍ତ୍ୱେ 5-6 ଜଣ ପୋଲିସ ତା ଗୋଡ଼ରୁ ବେକ ପର୍ଯ୍ୟନ୍ତ ସବୁ ଚଢ଼ି ଯାଇଛନ୍ତି ଜୋତା ମାଡ଼ିକି। ସେ ବର୍ତ୍ତମାନ ମରଣ ସହ ସଂଗ୍ରାମ କରୁଛି ଏସ୍ସିବି ମେଡ଼ିକାଲରେ। ତାର ଶୋଚନୀୟ। ମୋ ପୁଅ ପୁରା ସୁସ୍ଥ, ସବୁବେଳେ କାମଧନ୍ଦା କରେ। ସେ ଦିନ ମଜୁରିଆ ପିଲା, ସେ ସବୁଦିନ ଡେଲି କାମକୁ ଯାଏ, ତାର କୌଣସି ଅସୁବିଧା ନଥିଲା। ଏମାନେ ପୋଲିସ ମାନେ ବାଡ଼େଇକି ତାକୁ ଏଞ୍ଜଡ଼ କରି ତା ଛାତି ଉପରେ ଚଢ଼ି ତା ଛାତି ଏବଂ ତା ହାର୍ଟକୁ ପୁରା ଦଳ ଚକଟିକି ତାକୁ ପୁରା ସାଂଘାତିକ ଅବସ୍ଥା କରିଦେଇଛନ୍ତି। ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ, ଗୋଡ଼ଠୁ ବେକ ପର୍ଯ୍ୟନ୍ତ ତାକୁ ଜୋତାରେ କୁଦିକି ତାକୁ ଏଞ୍ଜଡ଼ କରି ତାକୁ ପାଇପରେ ବାଡ଼େଇ ତାକୁ ରଡ଼ରେ ବାଡ଼େଇକି ତାକୁ ତା ଜଙ୍ଘଠୁ ଅଣ୍ଟାଠୁ ଗୋଡ଼ ପର୍ଯ୍ୟନ୍ତ ପୁରା କଳା ପକେଇକି ରଖିଛନ୍ତି।
କାଲି ମୁଁ ଯାଇଥିଲି।
ଡିସିପି ଆପଣଙ୍କୁ କ'ଣ କହିଲେ?
ଡିସିପି ନୁହେଁ, ଏସିପି। ଏସିପି ସାର୍ ଆଜି ସକାଳେ ମୋତେ କାଲି ସକାଳେ କହୁଥିଲେ, କହିଲେ ବାବୁ ଆମେ ଯାହା ଜଣାନ୍ତରେ ବା ଅଜାଣତରେ ଆମେ ଯାହା ଭୁଲଟେ କରିଦେଇଛୁ, ଭୁଲ କରିଦେଇଛୁ, ଯାହା ହେଇଛି ହେଇଛି, ଆଉ ଆପଣଙ୍କୁ ଯେଉଁ ସର୍ତ୍ତମୂଳକ ଯେଉଁ ଖର୍ଚ୍ଚ କରିବା ପାଇଁ ଆମକୁ ଆମେ ଦେଇଥିଲୁ ସେ ପଇସା ମୋ ପାଖରେ ଅଛି, ଆପଣ ମୋଠୁ ମୁଁ ନେଇଯିବେ। ମୁଁ କହିଲି ସାର୍ ମୁଁ ପଇସା ଗୋଟେ ଟଙ୍କା ନେବିନି ଯେ ପର୍ଯ୍ୟନ୍ତ ମୋ ପୁଅ ଭଲ ନ।
ଆଇଆଇସିଙ୍କୁ ବରଖାସ୍ତ ଓ ଡିସିପିଙ୍କୁ ସସ୍ପେଣ୍ଡ କରିବାକୁ ଦାବି ଉଠୁଥିବା ବେଳେ ଏପଟେ ମାମଲାର ରିପୋର୍ଟ ତଲବ କରିଛନ୍ତି ଡିଜିପି। ଡିଜିପି କହିଛନ୍ତି, ପୋଲିସରେ ଥାର୍ଡ ଡିଗ୍ରୀର କୌଣସି ସ୍ଥାନ ନାହିଁ। ଯେଉଁ ଅଧିକାରୀ ସମ୍ପୃକ୍ତ ଥିବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପରିବାର ଲୋକେ ନା ଡିସିପି କିଏ କହୁଛନ୍ତି ସତ, ତାହା ନିରପେକ୍ଷ ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ। Bureau report, Odisha reporter.